ନୟାଗଡ଼ ଚିନିକଳର ଭବିଷ୍ୟତକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ଚିନିକଳ ନିଲାମ କରିବା ପାଇଁ ବ୍ୟାଙ୍କ ନୋଟିସ୍ ଦେବା ଏବଂ ଗୁଜରାଟର ଜଣେ ସ୍କ୍ରାପ୍ ଡିଲର ଚିନିକଳ ଦେଖିବା ପାଇଁ ଆସିବା ପରେ ଉଠିଛି ଏହି ପ୍ରଶ୍ନ। ଆଉ ସମ୍ପୃକ୍ତ ସ୍କ୍ରାପ୍ ଡିଲର ଦେଖିବା ପାଇଁ ଆସିବା ଖବର ପ୍ରଚାର ହେବା ପରେ ଜିଲ୍ଲାର ଚାଷୀକୂଳ ହତାଶ। ବିଶେଷ କରି ଯେଉଁ ଚାଷୀମାନେ ଏହି ଚିନିକଳ ଉପରେ ନିର୍ଭର କରି ପରିବାର ଚଳାନ୍ତି, ସେମାନଙ୍କ ମଧ୍ୟରେ ଭାଳେଣି। ବ୍ୟାଙ୍କର ନିଲାମ ନୋଟିସ୍ ପରେ ବିଭିନ୍ନ ସଂଗଠନ ଆନ୍ଦୋଳନ ଡାକରା ଦେଇଛନ୍ତି।
ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଯାକ ଆମେ ପୁନରୁଦ୍ଧାର କରିବୁ ଏବଂ ଆଖୁ କଳ ଚଲେଇବୁ। ବର୍ତ୍ତମାନ ତାହା ଚଲେଇବା ତ ଦୂରର କଥା, ବର୍ତ୍ତମାନ ତା ପାର୍ଟସ୍ ଗୁଡ଼ାକ ସବୁ ଖିନିମିନି କରିକିରି କବାଡ଼ିଆଙ୍କୁ ବିକ୍ରି କରିଦିଆଯାଉଛି। ବର୍ତ୍ତମାନ ଆଖୁ କଳ ବିକ୍ରି ହେଲା, ତା କଳ କବ୍ଜା ମଧ୍ୟ ପାର୍ଟସ୍ ସବୁ ବିକ୍ରି ହେଉଛି। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଚିନି କଳର ଯେଉଁ ସମସ୍ୟା, ସେ ସମସ୍ୟା ଭିତରେ ବର୍ତ୍ତମାନ ଚାଷୀମାନେ ଉତ୍କ୍ଷିପ୍ତ।
ନୟାଗଡ଼ ଚିନିକଳ ଲାଗି ହଜାର ହଜାର ଲୋକ ଚାଷୀ ଏଠି ଉପକୃତ ହେଉଥିଲେ। ଏବେ ନୟାଗଡ଼ର ପାର୍ଟସ, ଯେଉଁ ଚିନିକଳ ପାର୍ଟସ ବିକ୍ରି ହେବା ଫଳରେ, କବାଡ଼ିକୁ ବିକ୍ରି ହେବା ଫଳରେ ବର୍ତ୍ତମାନ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଇଲେକ୍ସନ ସମୟରେ ଅରୁଣ ସାହୁ କହୁଥିଲେ ଯେ ଚିନିକଳର ପୁନରୁଦ୍ଧାର କାର୍ଯ୍ୟ ହେବ, ତେଣୁ ବର୍ତ୍ତମାନ ପାର୍ଟସ ବିକିବା ଫଳରେ ଲୋକମାନଙ୍କ ମନରେ ଏବେ ଛନକା ବସିଛି। ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ଧୂଳିସାତ ହେଇଛି।
ଏହି ଚିନିକଳର ପୁନରୁଦ୍ଧାର ପାଇଁ ସରକାର ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଚାଲୁ କରିବା ପାଇଁ ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ତେବେ ଏନେଇ ଚିନିକଳ ମାଲିକ କହିଛନ୍ତି, ଏବେ କେବଳ ସରକାର ଚାହିଁଲେ ହିଁ ଚିନିକଳ ଚାଲୁ କରିପାରିବେ।
ଏବେ 2-4 ଦିନ ପୂର୍ବରୁ ମୁଁ ଶୁଣିଲି ଗୋଟେ ସ୍କ୍ରାପ୍ ପାର୍ଟି ଆସିଥିଲା ଏବଂ ତାକୁ ନେବା ବୋଲି ଚାହୁଁଥିଲା, ସେ ମଧ୍ୟ ନେଇପାରିଲାନି। ଅରୁଣ ସାହୁ ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର ଏବଂ ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ, ଅରୁଣ ସାହୁ ଯଦି ସିନସିୟରଲି ଚାହିଁବେ ଏବଂ ମୋ ସହିତ ଆଲୋଚନା କରିବେ, ବୋଧେ ତାର we out ହେଇପାରିବ।
ନୟାଗଡ଼ ଚାଷୀଙ୍କ ମେରୁଦଣ୍ଡ ସଳଖ କରିବା ପାଇଁ ଉଭୟ ମାଲିକ ଓ ରାଜ୍ୟ ସରକାର ମିଶି ଚିନିକଳ ଚାଲୁ କରିବା ଜରୁରୀ ହୋଇପଡ଼ିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହିତ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।